ବିଶ୍ୱାସ ବଦଳରେ ଯଦି ବିଷ ମିଳେ ତ କେମିତି ଲାଗିବ?
ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆପଣମାନଙ୍କର ଭଲ ପାଇବା ପାଇଁ ମୁଁ ବି ବହୁତ ବଢ଼ିଆ ଅଛି, ପୁରା ବିନ୍ଦାସ ଅଛି, ବହୁତ ଖୁସି ଅଛି। ତ ସାୟଦ ଆପଣମାନଙ୍କର ମୋତେ ଏତେ ସାରା ଭଲ ପାଇବା ମିଳିଯାଉଛି, ତ ମୋତେ ଆଉ କ'ଣ ଦରକାର? ମୋତେ ତାଠୁ ଆଉ କିଛି ବି ଦରକାର ନାହିଁ। ଆଉ ତ ଏମିତି ସମୟରେ ଆପଣମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି। ମୋର ଟାଇମ୍ ତ ଖରାପ ଚାଲିଛି, ଆପଣମାନେ ତ ନିହାତି ଜାଣିଛନ୍ତି ମୋ ଟାଇମ୍ ଖରାପ ଚାଲିଛି। ତ ଏଇ ଟାଇମ୍ ଖରାପରେ ବି ଆପଣମାନଙ୍କର ଭଲ ପାଇବା ମୋତେ ମିଳିଯାଉଛି, ମାନେ ଏତେ ସାରା ମୋତେ ଭଲ ପାଇବା ମିଳିଯାଉଛି, ମୁଁ ପୁରା ବହୁତ ଖୁସି। ତ ସାୟଦ ମଣିଷ ଜୀବନରେ କ'ଣ ଅଛି? ମଣିଷ ଜୀବନରେ ଟିକେ ଭଲ ପାଇବା, ସମସ୍ତଙ୍କୁ ଭଲ ପାଉଥାନ୍ତୁ, ସମସ୍ତଙ୍କୁ ଭଲ ପାଇବା ବାଣ୍ଟୁଥାନ୍ତୁ, ତ ତା ବ୍ୟତୀତ ଆଉ କ'ଣ ଦରକାର ଗୋଟେ ମଣିଷକୁ? କେବଳ ଗୋଟେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏତିକ ଯଦି ତାକୁ ମିଳିଯାଉଛି, ତ ତାକୁ ଆଉ ମାନେ ଦୁନିଆରେ କିଛି ବି ଦରକାର ନାହିଁ। ଆଉ ଅନ୍ୟ କଥା କହିପାରୁନି, କିନ୍ତୁ ମୋ କଥା ମୁଁ କହୁଛି। ତ ମୋତେ ଖାଲି ଜଷ୍ଟ ଟିକେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ସମ୍ମାନ ଯଦି ମୋତେ ମିଳିଯାଏ, ମୁଁ ସେଠି ବହୁତ ଖୁସି ହେଇଯାଏ, ବହୁତ ଖୁସି ହେଇଯାଏ। ସକାଳୁ ସକାଳୁ ଟିକେ ଏଇଠି ଦେଶୀ ମାଛ ନେଇ ଆସିଛି। ଏଇ ଦେଶୀ ମାଛ ଆଜି ବହୁତ ଦିନ ପରେ ଟିକେ ଦେଶୀ ମାଛ ଖାଇବା ପାଇଁ ଇଚ୍ଛା ହେଲା, ତ ସେଥିପାଇଁ ଆଜି ଟିକେ ଦେଶୀ ମାଛ ନେଇ ଆସିଲି। ତ ଏତେ ଗୁଡ଼ାକ ମାଛ ପ୍ରାୟ ଭାବୁଛି ଅଳ୍ପ କିଛି ଆଜି ଦେଶୀ ମାଛ ଖାଇବାର ଟିକେ ଇଚ୍ଛା ହେଲା। କାହିଁକି ଟିକେ ମୋର ଟିକେ ଯଦି ଦେଶୀ ମାଛର ପତ୍ରପୋଡ଼ା କୁହନ୍ତିନି କି, ସୋରିଷ ବଟା, ଜିରା ବଟା, ଲଙ୍କା ବଟା, ଅଦା ରସୁଣ ବଟା ସବୁ ଦେଇକି କ'ଣ ପତ୍ରରେ ମିକ୍ସ କରିକି କଞ୍ଚା ସୋରିଷ ତେଲ ପକେଇକି ଯେଉଁ ପୋଡ଼ା କରନ୍ତିନି କି, ସେଇଟା ତ ଆମର ଏଠି ମାନେ ଚୁଲି ଫୁଲି ନାହିଁ, ତ ସେଇଟା ଗ୍ୟାସ୍ରେ କରିବି। ଆଉ ବାକି ଅଳ୍ପ ଭାବୁଛି କିଛି ଭାଜିକି ରଖିଦେବି, ତ ସବୁ ତ ପତ୍ରପୋଡ଼ା କରିକି ଖାଇପାରିବେନି ନା, ତ ସେଥିପାଇଁ ଅଳ୍ପ କିଛି କଡ଼େଇରେ ଭାଜିଦେବି। ଭାଜି ସାରିଲା ପରେ ତାପରେ ମୋ ନେକ୍ସଟ ପ୍ରୋସେସ୍ରେ କରିବି ହେଉଛି କ'ଣ, ସୋରିଷ, ଜିରା ବଟା ସବୁ ପକେଇକି ପତ୍ରପୋଡ଼ା। ମାନେ ମନେ ପଡ଼ିଯାଏ ମୋ ମାନେ ସେ ଦିନ ଗୁଡ଼ାକ, ମୋ ମମି ପତ୍ରପୋଡ଼ା କରିକି ଦିଏ, ପୁରା ଟେଷ୍ଟ, ମାନେ ବହୁତ ଟେଷ୍ଟି ଲାଗେ। କିନ୍ତୁ ମୋ ମମିଙ୍କ ଭଳି ଟେଷ୍ଟ ମୁଁ କରିପାରେନି ସାର୍, ତ କିନ୍ତୁ ଟ୍ରାଏ କରିବି।
ଏଇଠି ମୋର କଡ଼େଇ ତାତିଗଲାଣି, ତ ସୋରିଷ ତେଲ ପକେଇକି ସବୁ ମାଛକୁ ଟିକେ ଭାଜିବି। ଏତେ ସାରା ତ ମାଛ ଖାଇପାରିବିନି ନା, ସେ ଭାଜିକି ରଖିଦେବି। ଦେଶୀ ମାଛକୁ ପୁରା ତେଲରେ ଛାଣିକି ପୁରା ନାଲ କରିକି ଭାଜିଲେ ଟିକେ ଖାଇବା ପାଇଁ ଭଲ ଲାଗେ ଯେ ଆଜିକାଲି ଭାଜନ୍ତି ଟିକେ କଞ୍ଚା ମଞ୍ଚା ଟିକେ ମୁଁ ଖାଇପାରେନି।
ପରେ ମୁଁ ଗ୍ୟାସ୍ ଲଗେଇକି କଡ଼େଇରେ ତେଲ ପକେଇ ମାଛକୁ ଭାଜୁଛି ମୁଁ ସ୍ଲୋ ସ୍ଲୋ କରି। ଶାୟରୀଟା କେମିତି ଲାଗୁଛି? ସବୁବେଳେ ବି ମନ ଦୁଃଖରେ ରହିବା ବି ଭଲ ନୁହଁ। ତ ସବୁବେଳେ ମନ ଦୁଃଖ, ସବୁବେଳେ ସେଇ ଇମୋସନ୍, ସେଇ ସେଡ଼, ସେଇ ସବୁବେଳେ ସେଡ଼େ, କ'ଣ କେତେ ମନ ଦୁଃଖ। ତ କିଛି ବି ବିନ୍ଦାସ, କିଛି ବି ଖୁସି ହେବା ବି ଦରକାର।
ମାଛକୁ ପୁରା ଭଲସେ ପୁରା ଭାଜିକି ରଖିଦେଇକି ପଳେଇ ଆସିଲି। ଆଉ ସେ ଯେଉଁ ମାଛରେ ଯେ ଯେଉଁ ତେଲ ଦେଇଥିଲି, ଆଉ ସେ ତ ଖାଲି ଢଡ଼ା ଢଡ଼ା ହେଇକି ଫାଟୁଛି। ସେ ତେଲ ଫେଲ ସବୁ ମୋ ହାତ ଫାତରେ ଛିଟକିକି ପଡ଼ିଲା। ଆଉ ହେଉଛି ପାଣିରେ ଧୋଇ ଧୁଆକି ମାଛ ଫାଛ ଭାଜି ଭୁଜାକି ରଖିକି ଏବେ ପଳେଇ ଆସିଲି। ଜଣେ ଭଉଣୀ ଭିଡ଼ିଓରେ କମେଣ୍ଟ କରିକି କହିଥିଲେ କି ଦିଦି, ତୁମର କ'ଣ ହେଇଛି, ତୁମେ ଏକା ଏକା କାହିଁ ଭିଡ଼ିଓ ଏମିତି ବନଉଛ, ଏକା କହୁଛ, ଆଉ ତୁମର ପ୍ରୋବ୍ଲେମ୍ କ'ଣ? ତ ଏକା ଭିଡ଼ିଓ ବନେଇବିନି ତ ଆଉ କ'ଣ କରିବି? ତ ମୋ ପାଖରେ କ'ଣ ଫ୍ୟାମିଲି ଅଛି ଯେ ମୁଁ ଫ୍ୟାମିଲିକି ନେଇକି ଭିଡ଼ିଓ ବନେଇବି? ତ ଆପଣମାନଙ୍କୁ ତ ସାୟଦ ଆଗ ଭିଡ଼ିଓରୁ ମୁଁ କହି ଆସିଛି କି ଫ୍ୟାମିଲି ମୋର କହିବା ପାଇଁ ଗଲେ କେହି ନାହାନ୍ତି। ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ଶ୍ୱଶୁର ରହିଲେ ଗାଁରେ, ଆମେ ଆସିକି ରହିଲୁ ବାଲେଶ୍ୱରରେ। ତ ଆମ ଫ୍ୟାମିଲି କେଉଁଠୁ ଆସିବ? ଆଉ ତ ଆପଣମାନଙ୍କୁ ବି ତ କହିଥିଲି କି ଏ କଥା କି ମାନେ ବାହାଘରର ମୋର ମାସେ ପରେ ପରେ ଶାଶୁ ମା ଚାଲିଗଲେ। ଶାଶୁ ମା ଯିବାର 8 ମାସ ପରେ ଦିଅର ଯିଏ ଥିଲେ ସିଏ ବି ଚାଲିଗଲେ। ତ ମୋର ଫ୍ୟାମିଲି କେଉଁଠୁ ଆସିବ ଯେ ମୁଁ ଫ୍ୟାମିଲି ନେଇ ଭିଡ଼ିଓ ବନେଇବି? ତ ମୋର ଫ୍ୟାମିଲି ନାହାନ୍ତି, ମୁଁ ଏକା। କେଉଁଠୁ ଆରମ୍ଭ କରିବି, କେଉଁଠୁ ସାରିବି ଜାଣିପାରୁନି। ଆଉ କହିଥିଲେ ତୁମର ଦିଦି ତୁମର ପ୍ରୋବ୍ଲେମ୍ କ'ଣ? ତ ପ୍ରୋବ୍ଲେମ୍ ତ ସାୟଦ ଆପଣମାନେ ଜାଣିଛନ୍ତି କି ଗୋଟେ ଝିଅ ବାହା ହେଇସାରିଲା ପରେ ତାକୁ କ'ଣ ସବୁ ଦରକାର, ହଁ କି ନାହିଁ? ତ ଗୋଟେ ଫ୍ୟାମିଲି ଭଲ ପାଇବା, ଫ୍ୟାମିଲି ସପୋର୍ଟ, ଅତି ବେଶୀରେ ବହୁତ ବଡ଼ ଜିନିଷ ସ୍ୱାମୀଙ୍କର ସ୍ନେହ, ଭଲ ପାଇବା, ସମ୍ମାନ, ଏଇଟା ନିହାତି ଗୋଟେ ସ୍ତ୍ରୀର ଆବଶ୍ୟକ। ମାନେ ଦେବାକୁ ନ ଚାହୁଁଥିଲେ ବି ଦେବାକୁ ପଡ଼ିବ, କିନ୍ତୁ ସେଇଟା ସାୟଦ ମୋ ଭାଗ୍ୟରେ ନାହିଁ। ତ ସେଇଟା ମୋର ପ୍ରୋବ୍ଲେମ୍, ସେଇଟା ମୋର ଦୁଃଖ। ଆପଣମାନଙ୍କୁ ସାୟଦ ମୁଁ ଭିଡ଼ିଓରୁ ଫାଷ୍ଟରୁ କହି ଆସୁଛି କି ମୋ ଜୀବନରେ କେବଳ ଗୋଟେ ହିଁ ଜିନିଷ ଦରକାର, ସେଇଟା ହେଉଛି ଟିକେ ଭଲ ପାଇବା, ଟିକେ ସମ୍ମାନ, ଟିକେ ସ୍ନେହ। ତାକି ଯେଉଁଟା ମୁଁ କେବେ ପାଇପାରୁନି, ସେଇଟା ମୋର ଜୀବନର ବହୁତ ବଡ଼ ଦୁଃଖ। ଆଉ ଗୋଟେ ତ ମାନେ ଇଚ୍ଛା ଅଛି କି ମୋ ଜୀବନରେ ମୁଁ କେବେ କିଛି ନା କିଛି ଗୋଟେ କରିବି, ଛୋଟ ହଉ କିମ୍ବା ବଡ଼ ହଉ, କିଛି ନା କିଛି କରିବାର ଗୋଟେ ଇଚ୍ଛା ଅଛି, ମାନେ ଇଚ୍ଛା ଶକ୍ତି ଗୋଟେ ଅଛି। ସେଇଟା ମୋର ପୂରଣ ହେଇଗଲେ ଭଗବାନଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ। ଗୋଟେ ସ୍ତ୍ରୀ ସବୁବେଳେ ଚାହେଁ ତା ସ୍ୱାମୀ ପାଖରୁ ଟିକେ ଭଲ ପାଇବା, ସ୍ନେହ, ସମ୍ମାନ ମିଳିଯାଉ, ତାଠୁ ବି କିଛି ବି ତାକୁ ଦରକାର ନାହିଁ। ମୁଁ ଏକା ନୁହେଁ, ସବୁ ସ୍ତ୍ରୀମାନେ। ଯଦି ତା ବଦଳରେ, ବିଶ୍ୱାସ ବଦଳରେ ଯଦି ବିଷ ମିଳେ, କେମିତି ଲାଗିବ? କେମିତି ଲାଗିବ? ବିଶ୍ୱାସ ବଦଳରେ ଯଦି ବିଷ ମିଳେ ତ କେମିତି ଲାଗିବ? ସେଇଗୁଡ଼ାକ ସବୁ ମୋ ଜୀବନରେ ହେଇଯାଇଛି, ତ ମୁଁ ତାକୁ ମନେ ପକାଇବା ପାଇଁ ଚାହୁଁନି। ଯେମିତି ମୋର ଲାଇଫ୍ ଚାଲିଛି ଚାଲୁ। କେତେ ମାନେ ଜଣଙ୍କୁ ଭଲ ପାଇକି ବିଶ୍ୱାସ ଭରସା କରିକି ଯଦି ଆସିଥିବ, ତ ସିଏ ଯଦି ବିଶ୍ୱାସରେ ବିଷ ଦେଇଦେବ ତ କେମିତି ଲାଗିବ? ମାନେ ଯଦି ମରିବା ବଞ୍ଚିବା ସମାନ ହେଇଯାଏ, ମାନେ ମରିବା ବଞ୍ଚିବା ସମାନ, ସେଠି ବଞ୍ଚିବା ପାଇଁ ହିଁ ଇଚ୍ଛା ହୁଏନି, ସେଠି ଆଉ କାହାକୁ ବି ଦରକାର ନାହିଁ, କାହାର ଭଲ ପାଇବା ହିଁ ଦରକାର ହୁଏନି। ଯଦି ସେଇ ଭଲ ପାଇବା ଯଦି ଗୋଟେ ସ୍ୱାମୀ ଦେଇ ଦେଇଥିବ ନା ଗୋଟେ ସ୍ତ୍ରୀକି ସମ୍ମାନ, ଟିକେ ଭଲ ପାଇବା, ତ ତାକୁ ସେଠି କିଛି ବି ଦରକାର ହୁଏନି। ମାନେ ମୋ ଜାଣିବାରେ ମୁଁ କହୁଛି, ମୋର ସେ ଧନ ଟଙ୍କା ପଇସା ସୁନା ଗହଣା ତ ମୁଁ ପୁରା ଷ୍ଟାର୍ଟିଂରୁ କହୁଛି, ସେଗୁଡ଼ା ମୋର କିଛି ବି ଦରକାର ନଥିଲା କି ଆଜି ବି ଦରକାର ନାହିଁ। ଯେଉଁ ଟିକେ ସମ୍ମାନ, ଟିକେ ଭଲ ପାଇବା ମୁଁ ଖୋଜିଛି, ସେଇଟା ମୋତେ କେବେ ମିଳିନି। ବିଶ୍ୱାସରେ ମୋତେ ବିଷ ମିଳିଛି, ଭରସାରେ ମୋତେ ନିରାଶା ମିଳିଛି। ଆଶା କରିଛି, ଆଶା କେବେ ପୂରଣ ହେଇନି। ସେଇଥିରେ ମୋର କିଛି ଦୁଃଖ ନାହିଁ। ସେ ଦିନ ଗୁଡ଼ାକ ସବୁ ଆଜି ବି ମନେ ପଡ଼ିଗଲେ ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି। ସେ କେତେ ଭଲ ଭଲ କଥା କହିଲେ, ସେଗୁଡ଼ା ସବୁ ମନେ ପକାଇବା ପାଇଁ ବି ଚାହୁଁନି। କାହିଁକି ମୋ ସାଙ୍ଗରେ ଏମିତି କାହିଁ ହେଇଗଲା ମୁଁ ନିଜେ ବି ଜାଣିନି। ମୁଁ କାହାର କ'ଣ କରିଥିଲି, କାହାର କ'ଣ କ୍ଷତି କରିଥିଲି, ମୁଁ କାହାର କ'ଣ କରିଛି ମୁଁ ନିଜେ ବି ଜାଣିନି। କିନ୍ତୁ ମୋର ଯେତିକି ଜ୍ଞାନ ହେଲା ପାଖରୁ ଜାଣିଛି, ମୁଁ କେବେ କାହାର ବି କିଛି କ୍ଷତି କରିନି, କାହାର ବି କିଛି କେବେ ଖରାପ ହିଁ ଚାହିଁନି। କିନ୍ତୁ ମୋ ସାଙ୍ଗରେ ସବୁଦିନ ହିଁ ଖରାପ ହେଇଛି। ମାନେ ଏଗୁଡ଼ାକ ସବୁ ସହି ସହିକି ମାନେ ପଥର ପାଲଟି ଗଲେଣି, ପଥର ହେଇଗଲେଣି। ଛାଡ଼ ସେଗୁଡ଼ା କହି ମାନେ ସେସବୁ ଗୁଡ଼ାକ ଦିନ ଗୁଡ଼ାକ ମନେ ପଡ଼ିଗଲେ ବହୁତ କଷ୍ଟ ଦେଉଛି, ବହୁତ କଷ୍ଟ ଦେଉଛି। କିନ୍ତୁ ମୁଁ ଯେତେ ଚାହୁଁଛି ସେସବୁକୁ ମନେ ପକାଇବା ପାଇଁ ଚାହୁଁନି, କିନ୍ତୁ ସେ ହିଁ ରିପିଟ୍ ହିଁ ମନେ ପଡ଼ୁଛି। କ'ଣ କରିବି? ମଣିଷର ପ୍ରକୃତି ପରେ ଯେଉଁଠି ଗୋଟେ ଘା ହେଇଥିବ ସେଇଥିରେ ହିଁ ସବୁବେଳେ ଖେଞ୍ଚୁଥିବେ, ଘାଟା କେମିତି ଆହୁରି ଟିକେ ହଉ, ଆହୁରି ଟିକେ ହଉ। ବା ମଣିଷର ପ୍ରକୃତି ସେଇଆ, ଯେଉଁଠି ଗୋଟେ ବଥାଟେ ବି ହେଇଥିବ ସେଇଠି ଖାଲି ଖେଞ୍ଚୁଥିବେ ଆହୁରି କେମିତି ବଥା ହଉ। ମଣିଷର ପ୍ରକୃତି ଉପରେ ସେଇଭଳିଆ, ମାନେ ଯେତେ ଭୁଲିବା ପାଇଁ ଚାହିଁଲେ ବି ଭୁଲି ପାରୁନି, ଭୁଲି ପାରୁନି। ଭୁଲିବୁ କ'ଣ? ସେ ଦିନ ସବୁ ଯଦି ମାନେ ସେଇ ଅତୀତ ସବୁବେଳେ ସେଇ ଯଦି ଅତୀତ ହେଇକି ରହିଯାଇଥାନ୍ତା, ବର୍ତ୍ତମାନରେ ପରିଣତ ନ ହେଇଥାନ୍ତା, ତ ଏତେ କଷ୍ଟ ଦିଅନ୍ତିନି। ଅତୀତ ବି ଯିଏ ଥିଲା, ବର୍ତ୍ତମାନ ବି ସେଇଆ। ତ ବହୁତ ବାଧେ, ବାଧୁଛି ବି। ବାଧିଲେ ଆଉ କ'ଣ କରିବି? କିଛି କରିପାରିବିନି। ଆଉ କ'ଣ ଜୀବନ ହାରିଦେବି? ଜୀବନ ନାହିଁ, ସେ ଭୁଲ ମୁଁ କେବେ କରିବିନି। ମଣିଷ ମାନେ ମଣିଷ ଜୀବନ ଗୋଟେ ଅମୂଲ୍ୟ ସମ୍ପଦ, ଭଗବାନଙ୍କର ଦାନ।
କେତେ ପୁଣ୍ୟ କରିଥିଲେ ଗୋଟେ ମଣିଷ ଜୀବନ ପାଇବ, ବେକାରଟାରେ କାହିଁ ନିଜ ଜୀବନଟାକୁ ନଷ୍ଟ କରିଦେବ? ତ ଜାଣିବାରେ ଯେତିକ ଦିନ ବି ବଞ୍ଚୁଛୁ, ଦୁଃଖ ବି ଅଛି, ସୁଖ ବି ଅଛି, କିନ୍ତୁ ଏତେ ବି ଦୁଃଖ ବି ସାୟଦ ଭଲ ନୁହଁ। ଭଗବାନ ଦିଅ ଦୁଃଖ ଦିଅ, ସମସ୍ତଙ୍କ ଭାଗ୍ୟରେ ଦୁଃଖ ଅଛି, ସୁଖ ଅଛି, ଅଛି ଅଛି ନା ନାହିଁ ଅଛି, କିନ୍ତୁ କମ୍ ବେଶୀ ଅଛି। ଏକାଥର ଯେ ଜଣକୁ ଏକାଥର ସବୁ ଦୁଃଖ ଲଦିଦେବ, ସେଟା ଠିକ୍ ନୁହଁ ନା। ଦୁଃଖ ବି ଦିଏ, ସୁଖ ବି ଦିଏ। ତମେ ଯଦି ସବୁବେଳେ ସବୁ ପ୍ରକାରର ଦୁଃଖ ଦେଇଦେବ, କ'ଣ କରିବି? ସେଇ ଆମର ସେଇଟା ମୋ ଜୀବନରେ ବହୁତ ବଡ଼ ଅବସୋସ। ଏଇ ଯାହାକୁ ଭଲ ପାଇକି ଆସିଲି, ଯାହାକୁ ଭଲ ପାଇଲି, ଯାହାକୁ ଭଲ ପାଇ ବାହା ହେଲି, ସେ ବିଶ୍ୱାସରେ ବିଷ ଦେଇଦେଲା। ଭରସା କଲି, ଭରସାରେ ବି ଯୋଗ୍ୟ ହେଲାନି। ବିଶ୍ୱାସ କରି ହାତ ଧରିକି ପଳେଇ ଆସିଲି, ସେ ଭଲ ପାଇବାରେ ହାତ ବି ଛାଡ଼ିଦେଲେ। କେମିତି ମଣିଷ ଦୁନିଆରେ ଅଛନ୍ତି? କିନ୍ତୁ ଯେତେ ଭଲ ହେଲେ ବି, ଖରାପ ହେଲେ ବି ସିଏ ମୋ ସ୍ୱାମୀ। ଭଲ ଭଲ ହେଲେ ବି ସିଏ ମୋର, ଖରାପ ହେଲେ ବି ସିଏ ମୋର। ସେ ହଣ୍ଡା ନୁହେଁ, ଗଗରା ନୁହେଁ, କଳସ ନୁହେଁ କି ମୁଁ ତାକୁ ବଦାଳି ଦେବି, କଣା ହେଇଗଲା, ଫାଟିଗଲା, ଆଉ ଗୋଟେ ନେଇକି ପଳେଇ ଆସିବି। ନାଇଁ, ଅନ୍ୟ କଥା ମୁଁ କହିପାରିବିନି। ମାନେ ଏମିତିରେ ବି ମୋତେ କୁହନ୍ତି କି ମୋତେ ଯଦି ପସନ୍ଦ ହେଉନି, ତୁ କୁଆଡ଼େ ପଳେଇଯା। କିନ୍ତୁ ନାହିଁ, ମୁଁ ସେମିତି ନୁହଁ, ମୁଁ ସେମିତି ଆଦୌ ବି ନୁହଁ। ମୁଁ ଯାହାକୁ ବି ଏଇଠି ମୁଁ ବସେଇଥିବି ନା, ଏଇଠି ଯାହାକୁ ମୁଁ ରଖିଥିବି, ତ ତାକୁ ଏଇଠୁ କେବେ ମୁଁ କାଢ଼ି ପାରେନି, ପାରିବିନି ବି। ତ ଠିକ୍ ସେଇଭଳିଆ ସେ ଏମିତି ମୋର ଏଇଠି ଘର କରିଯାଇଛନ୍ତି ଯେ ମୁଁ ତାକୁ କେବେ ଭୁଲି ବି ପାରିବିନି କି କାଢ଼ି ବି ପାରିବିନି। ସେ ଅତୀତରେ ଥିଲେ ବି ମୋର, ବର୍ତ୍ତମାନରେ ବି ସେ ମୋର। କିନ୍ତୁ ଏ ଦୁଃଖ ଲାଗେ, ଏଗୁଡ଼ାକ ସବୁ ମୋ ସାଙ୍ଗରେ ହେଇଯାଇଛି। ଏଗୁଡ଼ାକ ହିଁ ବହୁତ ଦୁଃଖ ଦିଏ, ବହୁତ କଷ୍ଟ ଦେଉଛି, ବହୁତ ଯନ୍ତ୍ରଣା ଦିଏ। ତ କହିବା ପାଇଁ ମୁଁ ଚାହୁଁନି, ସେ ଗଲା କଥା ଗଲା, କିନ୍ତୁ କହିବା ପାଇଁ ମୁଁ ଚାହୁଁନଥିଲି। କିନ୍ତୁ ସେ ଭଉଣୀ ଜଣେ କମେଣ୍ଟ କହିଲେ କି ତୁମର କ'ଣ ହେଇଛି, କ'ଣ ପ୍ରୋବ୍ଲେମ୍ ହେଇଛି, କି ଏକା କାହିଁ ଭିଡ଼ିଓ ବନଉଛ? ତାଙ୍କ ପାଇଁ ଭିଡ଼ିଓଟା ଥିଲା। କିନ୍ତୁ ମନେ ପକାଇବା ପାଇଁ ଚାହୁଁନଥିଲି। କିନ୍ତୁ ସେ ମନେ ପକାଇବା ପାଇଁ ନ ଚାହିଁକି ବି 4-5 ଦିନ ହେଲା ମୁଁ ଭିଡ଼ିଓ କରୁନଥିଲି, ଭିଡ଼ିଓ ବି ଛାଡ଼ୁନଥିଲି। ତ କାହିଁ ବି ଛାଡ଼ୁନଥିଲି, ସମସ୍ତେ ମାନେ ପ୍ରାୟ ଲୋକଙ୍କ ବି କମେଣ୍ଟ ଆସିଲା କି ସେ ଏମିତି କାହିଁ ଘରର କଥା କହୁଛି, ଏମିତି କରିକି କ'ଣ ଭ୍ୟୁ ବଢ଼ଉଛି। ସେସବୁକୁ ବି ଡରିକି ବି ମୁଁ ଭିଡ଼ିଓ ବନଉନଥିଲି। ଯେତେବେଳେ ପୁଣି ଭିଡ଼ିଓ କମେଣ୍ଟ ଆସିଲେ କି ଭଉଣୀ କହିଲେ କି ତୁମର କ'ଣ ପ୍ରୋବ୍ଲେମ୍ ହେଇଛି, ତ ମୁଁ କହିଲି ନିହାତି ଗୋଟେ ଭିଡ଼ିଓ ବନେଇବି ତାଙ୍କ ପାଇଁ। ତ ବନେଇଲି। ମୋର ଯେତିକ ବି ଫ୍ୟାମିଲି ମେମ୍ବର ଅଛନ୍ତି, ସମସ୍ତେ ମୋତେ ଖରାପ ଭାବୁଥିବ ନା, ସତରେ ମୁଁ ଗୋଟେ ଖରାପ କି, ଖରାପ ଝିଅ କି? ଆପଣମାନେ ଆଜି କମେଣ୍ଟରେ ନିହାତି କହିବେ ମୁଁ ଭଲ କି ଖରାପ। ସତରେ ମୁଁ ଖରାପ କି? ମୁଁ ଭାବେ ମନେ ମନେ, ସତରେ ମୁଁ ଗୋଟେ ଖରାପ, ବହୁତ ଖରାପ, ବହୁତ ଖରାପ। ଆପଣମାନେ ମୋତେ ନିହାତି କମେଣ୍ଟରେ କହିବେ ମୁଁ କ'ଣ ଖରାପ। ନିହାତି ଆପଣମାନେ କମେଣ୍ଟରେ କହିବେ ମୁଁ କ'ଣ ଖରାପ ବୋଲି। ଯଦି ଅଧିକ କମେଣ୍ଟ ଯଦି କମେଣ୍ଟରେ ଯଦି ଆସିବ ମୁଁ ଖରାପ ବୋଲି, ତ ମୁଁ ସିଓର ହେଇଯିବି କି ମୁଁ ହିଁ ଥିଲି ଖରାପ। ଏମିତି ଲାଇଫ୍ରେ କାହାକୁ ବି ନ ଦିଅନ୍ତୁ। ସବୁ ମାନେ ଏପଟେ ବି ଦୁଃଖ, ସେପଟେ ବି ଦୁଃଖ, ସେପଟେ ବି ଦୁଃଖ, ସବୁ ପଟେ ଦୁଃଖ। ଆଉ ସେଗୁଡ଼ାକ ସବୁ ମାନେ ସେଇ ଦିନ ସେଇ ସମୟ ଗୁଡ଼ାକ ସବୁ ଯେଉଁଗୁଡ଼ାକ ମୋ ସାଙ୍ଗରେ ଅତିକ୍ରମ କରିଯାଇଛି, ସେଗୁଡ଼ାକ ଯଦି ଆଜି ମନେ ବି ପଡ଼ିଯାଉଛି, ଖାଲି ଦୁଃଖ ଲାଗୁଛି, ଖାଲି ଦୁଃଖ ଲାଗୁଛି। ତା ବ୍ୟତୀତ ମୋତେ କିଛି ବି ଲାଗୁନି। ଯାହା ହେଉଛି ସେଇଟା ମୁଁ ଭଗବାନଙ୍କ ପାଖରେ ଛାଡ଼ି ଦେଇଛି। ଆଉ ବାକି ଭଗବାନଙ୍କ ପାଖରେ ଛାଡ଼ି ଦେଇଛି ସତ, କିନ୍ତୁ ମାନେ ଏଇଠି ଯେଉଁ ଦୁଃଖଟା ଅଛି, ସେଇଟା ମାନେ ଆପଣମାନଙ୍କ ପାଖରେ ସେୟାର କରିକି ମୋତେ ହାଲକା ଲାଗୁଛି। ମୁଁ ମାନେ ମୋତେ ଲାଗୁଛି ମୋର କିଛିଟା ଦୁଃଖ କମିଯାଉଛି, କମିଯାଉଛି କ'ଣ କମି ମାନେ ଗଲାଣି,